ସେ ପେନ୍ ହେଇଛି, ମାନେ ବିଶ୍ୱାସ ବି କରିପାରିବେନି, ମାନେ ଏମିତିକି ଯେତେବେଳେ
କୁଆଡ଼େ ଚାଲିଲ ସବୁ? ମିଠାଟା ଦେଖି ଶୁଣୁ ବୋଉ, ମିଠାଟା ଖାଇ ଦେଇଛନ୍ତି। ସେଇଦିନ ଗଲା ବଡ଼ ବଡ଼ ମିଠା ଭାଉଜଙ୍କୁ ପସନ୍ଦ ଆସିଯାଇଛି। ଆଉ ମୁଁ ଗଲା ତାଙ୍କର ମନରେ ଥିଲା, ମୁଁ ଗଲା ବେଳକୁ ସେଇ ମିଠା ନେଇକି ଯିବି, ବୁଝିଲୁ। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସକାଳୁ ଦେଖିପାରୁଥିବେ ଭିଡ଼ିଓ ଷ୍ଟାର୍ଟ ହେଲା। ମୁଁ ଗାଧେଇକି ଡ୍ରେସ୍ ପିନ୍ଧିକି ରେଡି ହେଇଯାଇଛି କେବଳ ଗୋଟାଏ ରିଜନରେ, ସେ ହେଉଛନ୍ତି ରାଧିକା ଭାଉଜ।
କଣ ପାଇଁ?
ହେଁ ଚୁଙ୍ଗୁଡ଼ି ଭାଉଜ ପାଇଁ ମୁଁ ରେଡି ହେଇଯାଇଛି ଶୀଘ୍ର। ତ କାହିଁକି ରେଡି ହେଇଛି? କାହିଁକିନା ଭାଉଜ କହିଲେ ମୋତେ ନେଇକି ଟିକେ ଆମ ଘରକୁ ଯିବ। ଆଉ ଯେତେବେଳେ ସେ ଘରକୁ ଯିବେ ସେତେବେଳେ ସବୁବେଳେ ମୋତେ ଆଲିଗେସନ ଲଗେଇବେ କି ତମେ ଲେଟ୍ରେ ଯାଉଛ, ମୋତେ ଲେଟ୍ରେ ପଠଉଛ। ମୁଁ କହିଲି ଆଗ ମୁଁ 9ଟା ବେଳକୁ ଆଗ ଗାଧୋଇ ପାଧେଇ ରେଡି ହେଇଯାଉଛି ବା ଗାଡ଼ି ଆଣିକି ଏଠି ଥୋଇଦେବି, ତେଣିକି ସେ ବାହାରନ୍ତୁ ନ ବାହାରନ୍ତୁ, ସେତେବେଳେ ଆଉ ମୋତେ ତ କହିବନି କି ତମ ପାଇଁ ଲେଟ୍ ହେଲା।
ହଁ, ମୁଁ ଆଜି
ତ ଆଜି ସେ ପୁରା ସକାଳୁ ଉଠି ଖାସ କରି ଭାଉଜଙ୍କର ଆଉ ତାଙ୍କ ଝିଅ ଚୁନୁ, ଆମେ ଯିବୁ, ଆମେ ଯିବୁ, ଆମେ ଯିବୁ, ମାନେ ଭାଇଙ୍କ ମୁଣ୍ଡ ଖାଇସାରିଲେଣି।
ହଁ, ମୁଁ କହିଲି
ଭାଇ କହିଲେ କଣ ମୁଁ କଣ ସେଠି କଣ ମୋର କିଛି କାମ ନାହିଁ, 9ଟା 10ଟା ବେଳେ ଯାଇ ବସିବି ଶ୍ୱଶୁର ଘରେ।
ନାଇଁ, 9ଟା ଯାଇ
ହେଲେ ଭାଉଜ ଯିବେ ବୋଲି କି ଖୁସି।
ଚାଲ
ଓହୋ ସାଙ୍ଗମାନେ ଚାଲନ୍ତୁ, ଆଜି ତ ଯିବେ ଭାଇ ଭାଉଜ ଆଉ ମାମା ଆଉ ଛୁଆ ସମସ୍ତେ ପଳେଇବେ, ଆମେ ରହିବୁ ଚୁଙ୍ଗୁଡ଼ିର ମୋର।
କୀର୍ତ୍ତନ କରିବା ତମ ସ୍ୱାମୀ ସ୍ତ୍ରୀ।
ଆରେ ଚୁଙ୍ଗୁଡ଼ି, ମୁଁ ମୋ ଭଉଣୀ ମାନେ ପଳେଇବେ ସବୁ। ଆରେ ମୁଁ ରହିବା।
ଡୁଡୁଲୁ ଡୁଡୁଲୁ ତ ମାମାର ରହିକି କୀର୍ତ୍ତନ କରିବ ନା?
ଏ ମୋ ଧନ କଳା ଫଳା ଲଗେଇ ରେଡି କରିଦିଅ। ଆଉ ଗୁନୁ ମ୍ୟାଡ଼ାମ ଆମର ପୁରା ରେଡି। ସେପଟେ ଚାଲନ୍ତୁ ଚୁନୁ ମୁନୁକୁ ଦେଖିବା କଣ କରୁଛନ୍ତି। ପ୍ୟାଣ୍ଟ ସାର୍ଟ ପିନ୍ଧିନାହାନ୍ତି?
ଯାଉଛି ପିନ୍ଧେଇ ଦବ।
ହଁ, ତ ଚାଲନ୍ତୁ ସାଙ୍ଗମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆଜି ଭାଉଜ ହେରିକା ଯାଉଛନ୍ତି ବହୁତ ଦିନ ପରେ, ତ ଯାଇକି ସେଠି କଣ କରିବେ, ପୁରାପୁରି ରିଲ୍ସ ବୁଡ଼େଇବେ, ମେନ୍ କାରଣ ତ ସେଇଟା।
ମ୍ୟାଡ଼ାମ। ହଁ, ସେଇଟା ତ
ହଁ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଫଟାଫଟ। ଆଉ ଏମାନେ ଯିବେ କହି ପୁଣି ଇନଭିଟେସନ ଦେଇକି ଆସିବେ ଆମର ଏକୋଇଶିଆ ପାଇଁ। ଆଉ ମୁଁ ବି ଯିବି, ସେମାନଙ୍କୁ ଛଡ଼ାଛଡ଼ି କରିକି ଆସିବି। ତ ଚାଲନ୍ତୁ ଭିଡ଼ିଓରେ ଏବେ ଆଗକୁ ବଢ଼ିବା।
ଯେଉଁମାନଙ୍କର ସି ସେକ୍ସନ୍ ହେଇଥିବ ମାନେ ଜାଣିଥିବେ କେତେ କଷ୍ଟ। ମୁଁ ଆକ୍ଚୁଆଲି କାଲି ଜାଣି ମାନେ ଟିକେ ମୋତେ ଭଲ ଲାଗିଲା ବୋଲି ମୁଁ ଅଧିକ ଏପଟ ସେପଟ ହେଇଗଲି। ମୁଁ କାଲି ରାତି ସାରା ଆଉ ଆଜି ମାନେ ରାତି ସାରା କାଲି ଏତେ ମାନେ ମୋତେ କଷ୍ଟ ହେଇଛି, ମୁଁ ରାତି ସାରା ହିଁ ଶୋଇପାରିନି, ମାନେ ଠିକ୍ ସେ ବାଥରୁମ୍ ଯାଇପାରୁନି କି ଶୋଇପାରୁନି, କିଛି ବି କରିପାରୁନି, ମାନେ ଏତେ ଜୋରେ ମୋତେ ପେନ୍ ହେଉଛି। ତ ଜଣଙ୍କୁ ବି ମାନେ ମୋର ଗୋଟେ ସାଙ୍ଗଟେ, ତାଙ୍କର ଏମିତି ସେକେଣ୍ଡ ଟାଇମ୍ ଯେତେବେଳେ ସି ସେକ୍ସନ୍ ହେଇଥିଲା, ସିଏ ଏମିତି ଭାବିଲେ ହଁ ଫାର୍ଷ୍ଟଟା ତମର ସବୁ ଠିକ୍ଠାକ୍ ହେଇଥିଲା, ସେକେଣ୍ଡଟା ହେଉଛି ଟିକେ ଭାରି ଜିନିଷ ଉଠା ଉଠି କରିଦେଇଥିଲେ, ତାଙ୍କର ଭିତର ଷ୍ଟିଚ୍ଟା ଫିଟି ଯାଇଛି। ହେଲେ ଯେହେତୁ ବାହାର ଷ୍ଟିଚ୍ଟା ଯଦି ଫିଟିଥାନ୍ତା ସିଏ ଜାଣିପାରିଥାନ୍ତେ, କିନ୍ତୁ ଭିତର ଷ୍ଟିଚ୍ଟା ଯେହେତୁ ଫିଟି ଯାଇଛି ସିଏ ଜାଣିନାହାନ୍ତି। 3 ମାସ ପରେ ଯେମିତି ଅଧିକ ଦରଜ ଜମା 3 ମାସ ଯାଏଁ ତାଙ୍କର କମିଲାନି, ହସ୍ପିଟାଲ ଯେମିତି ଗଲେ ସେ ଡକ୍ଟର କହିଲେ କି ତମର ପୁରା ଇନଫେକ୍ସନ୍ ହେଇକି ପାଚି ଯାଇଛି। ତାଙ୍କୁ ପୁଣି ଆଉଥରେ 3 ମାସ ପରେ ପୁଣି ଆଉଥରେ ତାଙ୍କର ଅପରେସନ୍ ହେଲା। ତ ଯାହା କାଲି ଯେତେବେଳେ ସନ୍ଧ୍ୟାବେଳେ ଫୋନ୍ କରିଥିଲେ କଥା ହେଲି, ତ ଶୁଣିଲା ପରେ ମୋତେ ଆହୁରି ଡର ଲାଗିଲା। ତାପରେ ମୁଁ ଡକ୍ଟରଙ୍କୁ ବି ଫୋନ୍ କରିଥିଲି। ଡକ୍ଟରଙ୍କୁ ଯେମିତି କହିଲି, ଡକ୍ଟର ଗୋଟେ ମେଡ଼ିସିନ ଲେଖିଛନ୍ତି, କହିଲେ 7 ଦିନ ଖାଅ, ଯଦି ନ କମିବ ପୁଣି ଆସିବ ଦେଖେଇବା ପାଇଁ।
ସେ ଆଉଥରେ ଷ୍ଟିଚ୍ ପକେଇବେ।
ନା, କହିଲେ 7 ଦିନ ପରେ ଆସିବ ଚେକ୍ କରିବେ। ଏମିତିରେ ବି କହିଥିଲେ ମାସେ ପରେ ଯାଇକି ଆଉଥରେ ଦେଖେଇବା ପାଇଁ, ଯଦି 7 ଦିନ ମେଡ଼ିସିନ ଖାଇବି, ଯଦି ନ କମିଲା ତ ଯିବି, ନହେଲେ ନାହିଁ। ଝିଅକୁ ମାସେ ହେଲା ପରେ କହିଛନ୍ତି ଯାଇକି ଚେକଅପ୍ କରିବା ପାଇଁ। ମାସେ ପରେ କାଳେ ମୁଁ ଯିବି, ମୋର ଚେକଅପ୍ ହେବ, ଝିଅର ବି ଚେକଅପ୍ ହେବ। ଆଉ ଏମିତି ହିଁ
ଏଥିପାଇଁ ଯେ ସୂତା ଭିଡ଼ି ହେଇଯାଏ ତଳ ଉପରେ ଅଧିକ ହେଲେ କି କଣ, ଯେହେତୁ ଜଷ୍ଟ ହେଇଥାଏ ନା, କଞ୍ଚା ଥାଏ ସିଲେଇଟା, ସେଥିଲାଗି।
ତ ସେ ତାପରେ ପୁଣି ମାନେ ସମସ୍ତେ ଭାବନ୍ତି ହଁ ସି ସେକ୍ସନ୍ ହେଇଗଲା, 10-12 ଦିନ ରେଷ୍ଟ ନେଇଗଲେ, ପୁରା ଯେଉଁ 10-12 ଦିନ ଯେଉଁ ଛୁଆଁରେ ରହନ୍ତି ସେତିକି ଦିନ ରେଷ୍ଟ ନେଇଗଲେ ଆଉ ତାର କିଛି ନାହିଁ, ପୁରା ସିଏ ଠିକ୍ ହେଇଗଲା। କିନ୍ତୁ ମାନେ ଜଣେ ଜଣେ ଲୋକ ଅଛନ୍ତି ଜାଣିକି ବି ଅଜଣା ଭଳିଆ ହେବେ। ହଁ ନାଇଁ ପିଲାଟା କଷ୍ଟ ପାଉଛି ଜାଣିଥିବେ, ତଥାପି ଜାଣିକି ବି ସେ ଅଜଣା ଭଳିଆ ହେବେ। ତ ଯିଏ ଯାହା ଭାବିଲେ କିଛି ନାହିଁ। ତ ମୁଁ ଫାଷ୍ଟ ମୋ ଦେହକୁ ଦେଖିକି, ମୁଁ ଯଦି ଆଉ କିଏ କ'ଣ ଭାବୁଛି ବୋଲି ଦେଖିକି ମାନେ ଏବେ କାମ କରିଦେବି, ତାହେଲେ ଯାଇକି ମାନେ ମୁଁ ଲାଇଫ୍ ସାରା କଷ୍ଟଟା ମୁଁ ହିଁ ପାଇବି। ସେତେବେଳେ ଆଉ ଶୁଣିବାକୁ କେହି ନଥିବେ, ସମସ୍ତେ କହିବେ ହଁ ସବୁବେଳେ ବାହାନା କାଢୁଛି ବୋଲି। ତ ଏବେ ପୁରା ହେଉଛି ମାସେ ଖଣ୍ଡେ ରେଷ୍ଟ ନେବି। ରେଷ୍ଟ କ'ଣ ଆଉ ଖାଲି ଏକୋଇଶିଆ 2 ଦିନ ପରେ ସରିଗଲେ ନେକ୍ସଟ ସଣ୍ଡେ କି ମଣ୍ଡେ ଆଡ଼କୁ ମୁଁ ଘରକୁ ପଳେଇବି। ଯଦି ଏକୋଇଶିଆ ପରେ ଯଦି ଷୋଳ ପୂଜା ବସିନଥାନ୍ତା ତ ଏକୋଇଶିଆ ପରଦିନ ହିଁ ମୁଁ ପଳେଇଥାନ୍ତି, କିନ୍ତୁ ଯେହେତୁ ଷୋଳ ପୂଜା ବସି ଷୋଳ ପୂଜା ଟାଇମ୍ରେ ରକ୍ତ ମୁଖାରେ ଯାଆନ୍ତିନି, ତ ନେକ୍ସଟ ମଣ୍ଡେ ସଣ୍ଡେ ନହେଲେ ମଣ୍ଡେ ଦିନ ସରିବ, ସେଇଦିନ ହିଁ ଘରକୁ ଯିବି।
ରକ୍ତ ମୁଖା ତ ଯାଆନ୍ତିନି ବାପ ଘରକୁ।
ଏକାବେଳେ ଆସିବି ଯାଇକି ଦୀପାବଳି କି ଦୀପାବଳି ପରେ ଯାଇକି।
କଣ କୁମାର ପୁନେଇ ଆଉ ଦୀପାବଳି ପଡ଼ିଗଲା ପୁଣି।
କୁମାର ପୂର୍ଣ୍ଣମୀଟା ଅଳ୍ପ ଦିନ ଦୀପାବଳି,
ତଥାପି ତ ଆହୁରି 8-10 ଦିନ ଅଛି ନା ଗ୍ୟାପ୍।
8 ଦିନ ଖଣ୍ଡେ ଥିବ।
ତ ସେଠି ଗଲେ ଆରାମସେ ଭଲସେ ପୁରା ମାନେ ରେଷ୍ଟ ନେଇହେବ। ମାନେ ଏଠି କ'ଣ, ହଁ ରେଷ୍ଟ ନେଉଛି, ହେଲେ ରେଷ୍ଟ ନେଲେ ବି ଯାହାହେଲେ ଛୁଆଙ୍କ କାମ, ଇଏ କାମ, ସବୁ କାମ ଏମିତି କରିବାକୁ ପଡ଼ୁଛି। ହେଲେ ସେଠି କ'ଣ ମାମା ପୁରା କରିନେବେ,
ଗୁନୁ କାମ ସେଟା ପଡ଼ିବନି ନା, ଯାହା ଝିଅ କାମ ସେ ସବୁ କରିଦେବେ।
ଝିଅ କାମ ବି କରିଦିଅନ୍ତି। ତାପରେ ରାତିରେ ଯେଉଁ ଅନିଦ୍ରା ବି, ମାନେ ରାତି ଟାଇମ୍ରେ ସେ ଉଠିଲେ ବି ସେ ତାଙ୍କର ଧରିକି ସେମିତି ବସିଥିବେ। ସକାଳୁ ପଛେ ଏତେ କାମ କରୁଥିବେ, ସକାଳୁ ତଥାପି ରାତି ସାରା ସେ ଅନିଦ୍ରା ହେଇକି ସେମିତି ଝିଅକୁ ଧରିକି ବସିଥିବେ। ତ ସେଠି ଗଲେ ମୋର ପୁରା ଏଇନା ମାନେ ଯଦି ଗୁନୁର ସ୍କୁଲ ନଥାନ୍ତା ତ ମୁଁ ତ ଯାଇଥାନ୍ତି କାଳେ 2-3 ମାସ ରହିଥାନ୍ତି। ସେ ଛୁଆଟା ମେନେ ଜମା ରହିବନି, ଏକା ଆସିକି ଏଠି ଜମା ବି ରହିବନି। ଯଦି
ରହିବନି କଣ, ସ୍କୁଲ ତାର ବନ୍ଦ ହେଇଯିବ ପୁରା।
ସେଇ ବା ସ୍କୁଲ ବନ୍ଦ ହବ, ସେଇଥିପାଇଁ ହିଁ ମୁଁ ପଳେଇ ଆସିବି, ନହେଲେ ନାହିଁ। ଧନ ଶୁଣିଲୁ
ଏ ଗୁନୁ ଏଠିକି ଆସିବ।
ଧନ, ମୁଁ ଯୋଉ ଆଈ ଘରକୁ ଯିବି, ତୁ ଅଳ୍ପ ଦିନ ରହିକି ପଳେଇ ଆସିବୁ, ମୁଁ ଆଉ ଅଳ୍ପ ଦିନ ଡୁଡୁଲର ମୋର ରହିକି ଆସିବୁ।
ନାଇଁ, ମୁଁ ବାଇଗଣ ପାଠ ପଢିବି।
ପାଠ ପଢ଼ି ନାଁ ଲେଖା ହେଇଛି ଏଠି ବା ସ୍କୁଲରେ ନାଁ ଲେଖା ହେଇଛି।
ତୋର ଏଠି ନାଁ ଲେଖା ହେଇଛି,
ମୁଁ ନେବି ସ୍କୁଲ ଛାଡ଼ି ଦେଇକି ଆସିବି। ହଁ ରହିବ ନା?
ସିଏ ଜମା ବି ରହିବନି। ସେଇଥିପାଇଁ ହିଁ ମୁଁ ଆସୁଛି ଦୀପାବଳିକୁ, ନହେଲେ ନାହିଁ ମୁଁ ଏକାବେଳେ କାର୍ତ୍ତିକ ମାସ ସରିଥିଲେ ଏକାବେଳେ ଆସିଥାନ୍ତି, ଡିସେମ୍ବର ମାସ ବେଳକୁ ଆସିଥାନ୍ତି।
ହଉ ଯାଅ।
ତ ଦେଖିବା କ'ଣ କେମିତି ହେଉଛି। କିନ୍ତୁ କାଲି ମୋତେ ରାତିରେ ଏତେ ଜୋରସେ ପେନ୍ ହେଇଛି, ମାନେ ବିଶ୍ୱାସ ବି କରିପାରିବେନି। ମାନେ ଏମିତିକି ଯେତେବେଳେ ପାସ୍ ବି ଯାଉଥିଲି, ମୁଁ ବସିକି ଠିକ୍ ସେ ପାସ୍ ବି ବସି ପାରୁନଥିଲି। ମାନେ ଚାଲିକି ଗଲାବେଳକୁ ବି ମୋତେ ବହୁତ ଜୋରସେ କଷ୍ଟ ହେଉଥିଲା। ଯେମିତି ଫାର୍ଷ୍ଟ ଦିନ ସିକ୍ସ ସେକ୍ସନ୍ ହେଲା ପରେ ସେକେଣ୍ଡ ଦିନ ଯେମିତି ଅଧିକ ପେନ୍ ହୁଏ, ଶୋଇଲେ ଉଠି ହୁଏନି, ଉଠିଲେ କି ବସିଥିଲେ ଶୋଇବାକୁ ଟିକେ ଟାଇମ୍ ଲାଗେ ମୋତେ ପୁରା।
କହିବାକୁ ଗଲେ ଛୁଆ ଯିଏ ଜନ୍ମ କରିକି ଆସିବ ସିଏ ବି ଭଲରେ ଚାଲିକି ଆସିବ। ତୁ ଯେମିତି ମୁଁ ପଚାରିଲିନି କାହିଁକି ଚାଲିକି ଯାଉଛୁ।
ମାନେ କାଲି ମୋତେ ବହୁତ ଜୋରସେ ହିଁ ପେନ୍ ହେଉଥିଲା,
ମୁଁ କହୁଛି ଗୁନୁ ବେଳକୁ ଅଲଗା, ଯୋଉ ନେହା ବେଳକୁ ଅଲଗା ଥିଲା, ନାରାୟଣ ବେଳକୁ ଅଲଗା ଟିକେ ଥିଲା। କାହା ସିଚୁଏସନ୍ ଗୁନୁ ବେଳକୁ ତୋର ଟିକେ କିଛି ନଥିଲା।
କିଛି ବି ନଥିଲା ମୋର।
ତାପରେ ଏଇ ଝିଅ ବେଳକୁ ଏମିତି ହେଲା।
ମାନେ ଏମିତି କହିବାକୁ ଗଲେ ମୁଁ 21 ବେଳକୁ ପୁରା ମାନେ ପୁରା ଠିକ୍ ଠାକ୍ ହେଇଯାଇଥିଲି।
21 ନା 12 ଯାତ୍ରା ପରଦିନ।
ନା, ବାର ଯାତ୍ରା ପରଦିନ କ'ଣ ସେତେବେଳେ ମୁଁ ରୋଷେଇ ଫୋଷେଇ କରୁନଥିଲି, ହେଲେ କ'ଣ ଆଉ ସବୁ କାମ ଚଲାଚଲି ଇଏ ସିଏ ଫ୍ରି ଥିଲି। କିନ୍ତୁ 21 ଦିନଠୁ ଏତେ ଫ୍ରି ହେଇଯାଇଥିଲି ଯେ ମାନେ ସବୁ ସେଇ 21 ଦିନ ବି ମୁଁ କହିବାକୁ ଗଲେ ପ୍ରାୟ କାମ କରିଛି। କିନ୍ତୁ ଏଥର 21 ଆଉ 2 ଦିନ ରହିଲା, କିନ୍ତୁ ମାନେ ମୁଁ ଏପର୍ଯ୍ୟନ୍ତ କହିବାକୁ ଗଲେ ଠିକ୍ ହେଇନି। ତ ଦେଖିବା, ଆଜି କହିଛି ମେଡ଼ିସିନ ଆଣିବାକୁ, ମେଡ଼ିସିନ ଆଣିଲେ ଖାଇବା ପିଇବା କରିବା। ଆଉ ଦେଖିବା 7 ଦିନ ଭିତରେ ଯଦି ହୋପସୋ ଠିକ୍ ହେଇଯାଉ, ନହେଲେ ନାହିଁ ପୁଣି ଯିବାକୁ ପଡ଼ିବ ହସ୍ପିଟାଲ।
ସମସ୍ତେ ଯିବେ, ମୋ ଝିଅକୁ ନେବେନି?
ଯାଇଥିଲା ଆଗରୁ।
ମୋ ଝିଅ ରେଡି ହେଇଗଲାଣି, ନେଇଯାଅ ନେଇଯାଅ ତାକୁ ଟିକେ ବୁଲିବାକୁ। ସକାଳୁ ରେଡି?
ଦେଖ ନୂଆ ପେଟ୍, ଦେଖ ନୂଆ ପେଟ୍, ନୂଆ ପେଟ୍।
ଦେଖାଉନି।
ଟିକେ କାଟିଦେ।
ଟି
ଧନ, ନୂଆ ଡ୍ରେସ୍ ପିନ୍ଧିଛ? ହଁ, ତମେ ନୂଆ ଡ୍ରେସ୍ ପିନ୍ଧିଛ? କୁଆଡେ ଯିବ ଆଜି? କିଏ କହିବ? କିଏ କହିବ ଆଜି କୁଆଡେ ଯିବ?
ବାବା ମାମା ବାବା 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 ମାମୁ ଘର ବାବା।
କୁଆଡେ ଯିବ? କ ମାମୁଁ ଘର, ମାଉସୀ ଘର, କ ମାଉସୀ ପାଖକୁ। ବସ ବସ ବସ। ତ ସାଙ୍ଗମାନେ, ଆମର ଗୁନୁ ଚୁନୁ ମୁନୁ ପୁରା ସକାଳୁ ସକାଳୁ ରେଡି ଯିବା ପାଇଁ। ଖାଲି ଭାଉଜ ବାହାରିଲେ ବାହାରିକି ଯିବେ। ଆଉ ଜିତିବ ମୁଁ ତାକୁ ଚକୋଲେଟ୍ ଦେବି, ହେଲା? ହଉ, ନାଇଁ, ଆଗ ପୁଅ ଠାରୁ ଯିବ, ଆଗ ପୁଅ ଠାରୁ ପକା।
ହଁ, ସେ ପାଖରେ ବସି ପାଖ।
ହଁ, ସେଇଠୁ ପକା, ସେଇଠୁ। ମିସ୍ କରିଗଲା ପୁଅ। ହଉ, ଏବେ ଗୁନୁ ପାଳି।
ହଉ ଦେଖେ।
ହଁ, ମାର ମାର ମାର। ଏଇ ଗୁନୁ ମିସ୍ କରିଗଲା। ଏବେ ଚୁନୁ ପାଳି, ଚୁନୁକୁ ଦିଅ। ହଉ, ତୁ ପକା। ହଉ ହଉ। ଏ
ଯିବି।
ଓ ବାଜିଯାଇଛି ରେ।
ସଇଲାଣି।
ଦେଖ, ଗୋଟେ ଲୋକ, ମୁଁ ଆଜି ସକାଳ 9ଟାରୁ ବାହାରିକି ବଇଛି, ଏ ଲୋକ ରାତି 11ଟା ବାଜିଲାଣି ବାହାରୁ ନାହାନ୍ତି।
ଆରେ ମୁଁ କଣ କରିବି? ମୁଁ କଣ କରିବି? ମୁଁ ତୋରୁ ଦୂର ନା ମୁହଁରେ ସବୁ
ଏଥର ମୋ ପାଳି, ମୁଁ ମାରିନି।
ସଇଲା। ମୁଁ ମୁହଁରେ
ବାଜିନି। କାର୍ ନେଇକି, କାର୍ ନେଇକି, ଆମ ପଛେ କାର୍ ନେଇକି। କୁଆଡେ ଚାଲିଲ ସବୁ?
ନେହା ମାମୁଁ ଘର କହୁନୁ।
ହଁ, ଆସ ଆସ ଆସ।
ମାମୁଁ ଘର ଆମେ ଯାଉଛୁ।
ହଁ, ଆସ। ଏ ଚୁନୁରି, ତୁ ସେ ବ୍ୟାଗରେ କଣ ଅଛି? ଖେଳନା ଫେଳନା ସବୁ ନେଇକି ଯାଉଛୁ? ମାନେ ଗୋଟେ ପିଲା ଦେଖେ, ଆରେ ସତରେ ଖେଳନା ନେଇକି ଯାଉଛି ରେ। ସବୁ ନେଇକି ଆସିବୁ। ଆଉ ଗୁନୁ ମ୍ୟାଡାମ, କଣ ଖବର? ଏ ଖେଳିବ ଭଲରେ, ହେଲା? ଆଉ ନାରାୟଣଟା ସେପଟେ ଗେଲ ହଉଛି, ଆମେ ସବୁ ଚାଲିଲୁ।
ଅଛି ଗୋଟେ କାଇଁ
ଆଉ ଭାଉଜ, ମିଠା କୋଉଠୁ ନବ?
ଚାଲୁନ ଆଗରେ ଗୋଟେ ଭଲ ମିଠା ନାହିଁ ଛାଡ଼ିକି ଯାଇଛି।
ତ ଆମେ ଆସିକି ପହଞ୍ଚିଲାଣି ଲିଙ୍ଗରାଜ ମନ୍ଦିର ପାଖରେ। ଆକ୍ଚୁଆଲି ଭାଉଜ କହିଲେ ଆମ ଘରକୁ ଗୋଟେ ସ୍ପେଶାଲ ମିଠା ନବା, ଆରଥରକ ଯେମିତି ତମ ଶ୍ୱଶୁର ଘରକୁ ନେଇକି ଯାଇଥିଲ ସେ
ହଁ, ମୁଁ ଏମିତି କହିଛି। ମୁଁ କହିଲି ଏଠି ଭଲ ମିଠା ଆମ ଉତ୍ତରା କୋଉଠି ମିଳୁନି, ଆମେ ସେ ଯଦି ନବ ଭଲ ମିଠା ନବ। ମୁଁ କହିଲି
ନାଇଁ, ଆକ୍ଚୁଆଲି ନଜରରେ ଭାଉଜଙ୍କର ସେଇ ଜାଗାଟା ଥିଲା, କାହିଁକିନା ସେଠି ଗୋଟେ ଝିଲି ଆଉ ତାଡ଼ିଆ ଖାଇକି ଯୋଉ ମନ ପସନ୍ଦ ହେଇଯାଇଛି ତାଙ୍କର।
ସେଇଟା ବୋଉଙ୍କୁ ଟିକେ ଚଖେଇ ଦେବା ଆସିକି।
ହଉ ଚାଲ ଯିବା, ନେଇକି ଆସିବ ସେଇଠୁ। ଆମେ ଆସିକି ପହଞ୍ଚିଲେଣୁ ମନ୍ଦିର ସାମ୍ନାରେ ଦୋକାନଟା।
ସାମ୍ନାରେ ତ ପୁରା ଅଛି।
ଆଉ
ଇଏ କହୁଥିଲେ ଏ ଦୋକାନ ଏଠି ନା ନା, ଏ ଆଗରେ ଆଗରେ ସେଠି ଭଙ୍ଗା ଘର ନା, ଏଠି ଲୋକ ଠିଆ ହେଇଛନ୍ତି।
ଯିବୁ ଯିବୁ ଯିବୁ, ଚାଲି ଯିବୁ ଭାରି। କଣ ଆଣିବୁ? ସବୁ ଆଣିବୁ। କୋଉପଟେ ଯିବୁ? ଏଇପଟେ ଯିବୁ ନା?
ମିଠାଟା ଦେଖି ଶୁଣୁ ବୋଉ, ମିଠାଟା ଖାଇ ଦେଇଛନ୍ତି ସେଇଦିନ ଗଲା ବଡ଼ ବଡ଼ ମିଠା ଭାଉଜଙ୍କୁ ପସନ୍ଦ ଆସିଯାଇଛି। ଆଉ ମୁଁ ଗଲା ତାଙ୍କର ମନରେ ଥିଲା ମୁଁ ଗଲା ବେଳକୁ ସେଇ ମିଠା ନେଇକି ଯିବି, ବୁଝିଲୁ?
କିନ୍ତୁ ସେଇଠି ନେଲା।
ସେଇଠୁ ମୁଁ କହିଲି ନାଇଁ, ଆଉ କୋଉଠି ନେଲେ ମନ ଦୁଃଖ ହବ ତାଙ୍କର।
ଏଇଠି ଅଛି। ଆଲୋ ହେ ଠାକୁର, ମୋ ଧନ ଠାକୁର ଦେଖିଦେଇଛି, ଦେଖ ଦେଖିଦେଲା ବା।
ଧନ ଠାକୁର କାହାନ୍ତି?
ଏଇ ଠାକୁର ଦେଖୁନୁ, ଦେଖୁନୁ, ଲିଙ୍ଗରାଜ ଠାକୁର ଦେଖିଦେଲା ମୋ ଧନ।
ଏଇଠି ମନ୍ଦିର। ହଁ, ଏ ଝିଲି ଝିଲି ଆଇଲା, ଝିଲି ନିଅ।
ଦେଖ ଏଇଠି ନେ।
ହଉ ସବୁ ଯାଅ, ପଛକୁ ଯାଅ। ଏ ଚୁନୁ ପଛକୁ ଯା, ଖାଇବୁ। ହଉ ସବୁ ସମସ୍ତଙ୍କୁ କହିଦବ, ମୁଁ ଭାଉଜ ମୁଁ ଯାଉନି ଆଉ। ହଁ, ଏମାନଙ୍କୁ ସବୁ ଛାଡ଼ିଦେଲି, ଏବେ ଚାଲ ମୁଁ ଚାଲିଲି। ଧନୁଆ ଗୋଟେ ଗେଲ କରିକି ଯା।
ମୁଁ ତମ ପାଣି ବୋତଲ ଆଣିକି ଆସ।
ମୋ ହିରୋ ଟୋକାଟାରେ ମୁଣ୍ଡ ମଣ୍ଡ ବେଶୀ ଜେଲି ଫେଲି ଦବନି ଛୁଆଙ୍କୁ। ଚାଲନ୍ତୁ, ଆମର ସମସ୍ତଙ୍କୁ ତ ଛଡ଼ା ହେଇଗଲା। ଚୁଙ୍ଗୁଡ଼ି ମ୍ୟାଡ଼ାମ, ଚୁଙ୍ଗୁଡ଼ି ଆଉ ଝିଅ ଏକୁଟିଆ ଘରେ ଅଛନ୍ତି। ଆମେ ଟିକେ ମାଛ ନେଇକି ଭାଜିକି ଖାଇଦେବୁ, ଯେହେତୁ ସଣ୍ଡେଟା ଅଛି, ଆଉ ସମସ୍ତେ ଥିଲେ କ'ଣ ଭଲରେ କରିଥାନ୍ତେ। ତ ଚାଲନ୍ତୁ ଏବେ ଘରେ ପହଞ୍ଚିବା। ଆମର ଚୁଙ୍ଗୁଡ଼ି ମ୍ୟାଡ଼ାମ ଏକୁଟିଆ ଅଛନ୍ତି ପୁରା। ଏ ଟାଇମ୍ରେ ଟିକେ ସ୍ତ୍ରୀକି ଆକ୍ଚୁଆଲି ଏକୁଟିଆ ଛାଡ଼ିବା କଥା ନୁହେଁ, ନହେଲେ ତାକୁ ଏଇ ଟାଇମ୍ରେ ହିଁ ମାନେ ସ୍ତ୍ରୀକି ଏକୁଟିଆ ଛାଡ଼ିଲେ ତାଙ୍କୁ ଫିଲ୍ ହେବ ଭାରି କି ଆମର କେୟାର ନେଉନାହାନ୍ତି, ଏ କରୁନାହାନ୍ତି, ସେ କରୁନାହାନ୍ତି। ତେଣୁ ସବୁବେଳେ ଏଇ ପ୍ରେଗନେନ୍ସି ଟାଇମ୍ରେ କି ନହେଲେ ସ୍ତ୍ରୀର ଯେତେବେଳେ ଟିକେ ପ୍ରୋବ୍ଲେମ୍ ଥିବ ସବୁବେଳେ ସାଥ ଦେବା କଥା, ଦେଲେ ହିଁ ଆପଣଙ୍କର ଫ୍ୟାମିଲି ଲାଇଫ୍ ଠିକ୍ ଠାକ୍ ଚାଲିବ। ଚାଲନ୍ତୁ ଘରେ ଆସିକି ପହଞ୍ଚିଗଲି। ଘରେ ଆସିକି ପହଞ୍ଚିଲା ବେଳକୁ ଆମ ରୁଦ୍ରି ମ୍ୟାଡ଼ାମ୍ ଶୋଇଛନ୍ତି। କ'ଣ ମୁଁ କହୁଥିଲି ନୋବିତା? ନାଇଁ, ଆପଣମାନେ ସମସ୍ତେ ବହୁତ କମେଣ୍ଟ କଲେ, ସେଥିପାଇଁ ଆସିକା ହିଁ ଦିଆହେବ। ଆଉ ଆମର ୟାସିକା ମ୍ୟାଡ଼ାମ୍ ଶୋଇଛନ୍ତି, ତାଙ୍କ ମ୍ୟାଡ଼ାମ୍ ପୁରା ମନ ଦୁଃଖରେ ବସିଛନ୍ତି। କ'ଣ ହେଇଛି ମ୍ୟାଡ଼ାମ୍? କେହି ନାହାନ୍ତି ଘରେ?
ନେଇଯାଇଛି।
କ'ଣ କାହାର କୋଉ ଚିନ୍ତା, ଆର ଉକୁଣି ଚିନ୍ତା। ଆଉ ମାଛ ନେଇ ଆସିଛି, ମୁଁ ଭାଜିଦେବି। ଆଉ ଆମେ ସ୍ୱାମୀ ସ୍ତ୍ରୀ ମାଛ ଭାଜିକି ଖାଇଦେବା, ଆଉ ଆମ ଝିଅକୁ ଟିକେ ମାଛ ଭଜା ଦେଇଦେବା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଚାଲିଲି ଟିକେ ଏଡିଟିଂ କରିବି ଆଉ ମାଛ ଭଜା ହେଇକି ଆମର ଏପଟେ ଖିଆପିଆ କରିବା। ସେପଟେ ତ ଯାଇଛନ୍ତି ଭାଇ ଭାଉଜ ମାନେ, ସେପଟ ଭାଉଜ ତାଙ୍କର ବ୍ଲଗ୍ ଫ୍ଲଗ୍ ବନେଇବେ। ସମସ୍ତେ ପଳେଇଛନ୍ତି, ଘରେ ଆକ୍ଚୁଆଲି କେହି ନାହାନ୍ତି। ଛୁଆ ନ ରହିଲେ ଗୁନୁ ଚୁନୁ ଆମ ଘର ଘର ଭଳିଆ ଲାଗୁନି। ଆଉ ଆମ ମ୍ୟାଡ଼ାମ୍ ତ ଏବେ ଖାଲି ଶୋଉଛନ୍ତି, ଆଉ କ'ଣ କରିବା। ତାପରେ ଆମର ସବୁ ପ୍ରିପାରେସନ୍ରେ ଲାଗି ପଡ଼ିବା ଏକୋଇଶିଆ ପାଇଁ କ'ଣ ହବ ସବୁ। ସେମାନେ ଆସିଲେ ସନ୍ଧ୍ୟାବେଳକୁ ସବୁ ପ୍ଲାନିଂ ହବ ଆଜି। ତ ଭାଇ ଭାଉଜ ହେରିକା ଆସିଲେ ସେପଟେ ସବୁ ଡକାଡକି କରି ମାନେ କାହାକୁ କ'ଣ ସବୁ କୁହା ହେଇକି ତାପରେ ସବୁ ଚିଠା ଫିଠା ବନା ହବ। ଏକୋଇଶିଆରେ କେତେ ଜଣ କ'ଣ ଲୋକ ଆସିବେ, ଖାଇବା କ'ଣ ବନା ହବ, ସେ ସବୁ ଆରେଞ୍ଜମେଣ୍ଟ କରିବା। ଆଉ କାଲି ସବୁ ଭୋଗ ସାମଗ୍ରୀ ସବୁ କାଲି ହିଁ ତ ଗୋଟେ ଦିନ ଅଛି, ସବୁ ସାମଗ୍ରୀ ସବୁ ଆଣିକି ସବୁ ରେଡ଼ି ରୁଡ଼ା କରିଦେବା। ଏନିୱେ ଚାଲ କାମ କମ୍ପ୍ଲିଟ୍ କରିବା ଧୀରେ ଧୀରେ।